ଦେଖିବା ଆସ, ଏଇ ଲ୍ୟାଣ୍ଡଫର୍ମ କରିବ କହୁଛନ୍ତି ଆମର ଏଇ ସମୁଦ୍ରର, ମାନେ ପାଣି ପୁରା ପାଖକୁ ପଳେଇ ଆସିଲାଣି। ଯଦି ଯିବୁ ଦେଖ।
ଆମେ ଯିବା ଦେଖିଲେ।
ଯିବୁ ନା? ଆସ ଆସ, ଯିବା। ନା, ଆଉ ଲେଟ୍ କରନି। ଆସ। ଦେଖିକି ଆସିବ, ଦେଖିକି ଆସିବ। ହଁ, ଦେଖିକି ସବୁ ଆସ, ଆଉ ଦେଖି ଆସୁ। ଦେଖିଦିଅନ୍ତୁ ଖାଲି ପାଣିଟା, ସମୁଦ୍ର ବର୍ତ୍ତମାନ ପାଣିଟା ଦେଖିଦିଅନ୍ତୁ ଆଉ କେ ମାତ୍ରାରେ ହିଁ, କେ ର୍ୟାଙ୍କରେ ହିଁ ଚାଲିଛି ପୁରା ପାଣି। ଏଇ ଜାଗାଟା ହିଁ ପୁରା ଲ୍ୟାଣ୍ଡଫଲ୍ କରିବ। ଦେଖିଦିଅନ୍ତୁ ପୁରା ଏରିଆ, ଆମ ସମୁଦ୍ର କେତେ ଫାଙ୍କା ଅଛି ପୁରା। ପାଣି ବି ଆସୁଛି, ବହୁତ ଜୋର ପାଣି ବି ଆସୁଛି। ଦେଖିଦିଅନ୍ତୁ ପାଣି ଆଉ ଢେଉ ବି ଦେଖିଦିଅନ୍ତୁ, ମାନେ କେତେ ଉଚ୍ଚରୁ ହିଁ ଢେଉଟା ଆସୁଛି, ଆପଣମାନେ ଦେଖିଦିଅନ୍ତୁ ପୁରା। ପବନ ତ ଆବାଜ ହିଁ ଆପଣମାନେ ନିହାତି ହିଁ ଦେଖିପାରୁଥିବେ। ପିଲା ବି ପଳେଇ ଆସୁଛନ୍ତି ସବୁ ଦେଖିବା ପାଇଁ। ଆଉ ସେଠି ଭାଇମାନେ ବି ପଳେଇ ଆସୁଛନ୍ତି, କିଛି ଭାଇମାନେ ପଳେଇ ଆସୁଛନ୍ତି, ବନ୍ଧ ଉପରେ ସବୁ ଛିଡ଼ା ହେଇଛନ୍ତି ଆଉ ପାଣି ଦେଖିବା ପାଇଁ। ଆପଣମାନେ ତ ଭିଜୁଆଲ୍ ସବୁ ଦେଖି ସାରିବେନି। ଆଉ ଆମର ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ ସମସ୍ତେ ହିଁ କହୁଛନ୍ତି। ଏଟା ହେଉଛି ଆମର ଗାଁ ଆଉ ସମୁଦ୍ର ପ୍ରାୟ ଏ ପାଖରେ। ମୁଁ କାଲି ବି କହିଥିଲି ଆପଣମାନଙ୍କୁ, ମାନେ ଏଇଠୁ ପୁରା 20 ବାମ୍ବ ହେଲେ ସମୁଦ୍ର। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାର ତାଣ୍ଡବ କେମିତି ସମୁଦ୍ର ପାଣି ଆଉ ଲ୍ୟାଣ୍ଡଫଲ୍ ବି କରିବ। ନ୍ୟୁଜ୍ରେ ବି ଆମେ ଶୁଣି ସାରିଲେଣି, ସମସ୍ତେ ବି କହୁଛନ୍ତି ଆଉ ଲୋକ ବି ବହୁତ ବି ଠିଆ ହେଇଛନ୍ତି, ଦେଖୁଛନ୍ତି। ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ଲାଇମେଟ୍ ଦେଖନ୍ତୁ। ମାନେ ବର୍ତ୍ତମାନ ଏତେ ଯେ ଖରାପ କ୍ଲାଇମେଟ୍, ଆଉ ମାନେ ଘରୁ ବି ବାହାରି ହେଉନି, ଆଉ ଭୟ ବି ଲାଗୁଛି, ପବନରେ ବି ଭୟ ଲାଗୁଛି। ଆଉ ମାନେ ଟୋଟାଲି ହିଁ ମାନେ କହିଲି ଯେ କେହି ବାହାରନି ଘରୁ, ଟୋଟାଲି ଘରେ ରୁହନ୍ତୁ। ପବନଟା ବି ଦେଖିଦିଅନ୍ତୁ, ଆପଣମାନେ ଦେଖିଦିଅନ୍ତୁ। ଆଉ ଲ୍ୟାଣ୍ଡଫଲ୍ ଏଇ ଜାଗାରେ ହିଁ କରିବ, ସମସ୍ତେ କହୁଛନ୍ତି ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଆଉ ସମୁଦ୍ର ପାଣି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଜୁଆଲ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଜୁଆଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ଟା କରିବେ, ଘଣ୍ଟି ବେଲକୁ କ୍ଲିକ୍ କରିବେ। ଆଉ ମୁଁ ଟୋଟାଲି ଭିଜୁଆଲ୍ ହିଁ ଦେଖେଇବି। ଏ ହେଉଛି ଆମର ବାଲେଶ୍ୱର ଜିଲ୍ଲା, ଆମ ଗାଁରେ ବି କେମିତି କ'ଣ ହେଇଛି ନାହିଁ, ଟୋଟାଲି ହିଁ ଦେଖେଇବି। ବର୍ତ୍ତମାନ ଦେଖିଦିଅନ୍ତୁ ଖାଲି ପବନଟା। ସମୁଦ୍ରକୁ ମୁଁ ଏବେ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି ସମୁଦ୍ର। ଆଉ ଟୋଟାଲି ପାଣି ଦେଖିବେ ଆପଣମାନେ। ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଦେଖୁଛୁ, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମାନେ ଏତେ ପାଖରେ ମାନେ ଆମେ ରହିଛୁ, ମାନେ କି ଟେନସନ୍ରେ ଭିଜୁଆଲ୍ ଦେଖୁଛନ୍ତି। ସେ ଭାଇମାନଙ୍କୁ କହୁଛି, ଭାଇମାନେ ଯଦି ଦେଖିବାରେ ବି ମଜା ନିଅନ୍ତି, ତାହେଲେ ଆସିକି ପହଞ୍ଚି ଯାଆନ୍ତୁ ଏ ସମୁଦ୍ରରେ। ଲୋକେସନ୍ ବି ଟୋଟାଲି ମୁଁ ଆପଣମାନଙ୍କୁ କହିଦେଉଛି, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ। ଆପଣ ଜାଣିଥିବେ ବାରଣୀ ଯେଉଁଠି ହୁଏ ସମୁଦ୍ରରେ, ପୁରା ସେଇ ଏରିଆରେ ହିଁ ଆମ ଘର, ପୁରା ସମୁଦ୍ର ପାଖରେ। ସମୁଦ୍ର ପାଖରେ ଭୟ ଲାଗୁଛି ସବୁବେଳେ, ବେଶୀ ଭୟ ଲାଗେ ବାତ୍ୟା ହେଲେ। ପବନ ବି ଯେ ରେଟ୍ରେ ହିଁ ପବନ ଅଛି, ଲାଗୁଛି ପ୍ରାୟ 80 କିମ୍ବା 70 ବେଗରେ ହିଁ ବର୍ତ୍ତମାନ ପବନ ଥିବ। ଲହଡ଼ି ଆସୁ ଯାଇଛି, ବର୍ତ୍ତମାନ ଟୋଟାଲ ହିଁ ଯାଇଛି, ଚାଲିଯିବ ହିଁ ଆମ ବନ୍ଧ ପାଖକୁ। ଆମେ ଯେଉଁଠି ଛିଡ଼ା ହେଇଛୁ ସେ ବନ୍ଧ ପାଖରେ ହିଁ ଯାଇକି ବହୁତ ଜୋର ବି ପାଣି ମାଡ଼ ହେବ। ଦେଖିଦିଅନ୍ତୁ ପାଣିଟା କେତେ ଉପରକୁ ହିଁ ପୁରା ହାଇଟ୍ ହେଇକି ଆସୁଛି ପାଣି। ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ଜାଗା ହିଁ ବର୍ତ୍ତମାନ ପିଲା ବି ପଳେଇ ଆସୁଛନ୍ତି, କିଛି ବି ଦର୍ଶକ ବନ୍ଧୁ ବି ସେଠି ଛିଡ଼ା ହେଇଛନ୍ତି, ଆହୁରି ବି ଏପଟେ କିଛି ଆସୁଛନ୍ତି। ଆଉ ଦେଖିଦିଅନ୍ତୁ ସମୁଦ୍ର ପୁରା ଏଇ ଜାଗାଟା ହିଁ ଲ୍ୟାଣ୍ଡଫଲ୍ କରିବ ପୁରା। କ୍ଲାଇମେଟ୍ ଦେଖିଦିଅନ୍ତୁ, ପାଣି ବି ଆସିବ, ପାଣି ବି ଦେଖିଦିଅନ୍ତୁ, କ୍ଲାଇମେଟ୍ଟା ଦେଖିଦିଅନ୍ତୁ ଟିକେ। ପୁରା ମାନେ ପୁରା ଅନ୍ଧାର ହିଁ ପୁରା ଲାଗିଲେନି। ଆଉ ପାଣି ଏଥିରେ ହିଁ ପୁରା ଜାମ୍ ହେଇଯିବ ପାଣି। ଏବେ ପାଣି ଦେଖିଦିଅନ୍ତୁ, ପ୍ରାୟ ପାଖାପାଖି ପହଞ୍ଚିଗଲାଣି ପାଣି। ଆଉ ଦେଖିବା ପାଇଁ ଦର୍ଶକ ବନ୍ଧୁ ବି ଆସିଛନ୍ତି, ବହୁତ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ ପୁରା ବନ୍ଧ ଉପରେ ଏଇ ଜାଗାରେ ସୁଧା ସୁଧା ଏପଟେ ହିଁ ପାସ୍ କରିବ। ପବନ ବି ବହୁତ ଜୋର ପବନ ବି ଦେଉଛି। ଟୋଟାଲ ସମୁଦ୍ର ମାନେ ପାଖାପାଖି ଆମ ଘର, ଆଉ ବେଶୀ ଦୂର ବି ନୁହଁ। ଆମେ ଏବେ ପଳେଇ ଆସୁଛୁ ପୁରା ସମୁଦ୍ର ପାଖକୁ।
କୋଉଠି? ନା, ପାଣି ପାଖକୁ ଯିବାନି। ପାଣି ଆସୁଛି, ପାଣି ବହୁତ ଜୋର ଆସୁଛି। ଆଉ ପୁରା ଦେଖ, ପୁରା ଅନ୍ଧାର କଲାଣି। ପଳେଇ ଚାଲ, ନହେଲେ ଛିଡ଼ା ହୁଅ, ପାଣି ଆସୁ।
ଘରେ ଅଛ ନା? ଆମେ ତ ବର୍ତ୍ତମାନ ତୁମ ଏରିଆରେ।
ପବନ ଦଉଛି, କାହିଁ ଛତା ଇଏ କରୁଛୁ? ଛତା ବନ୍ଦ କରିଦେ। ହଁ, ବନ୍ଦ କରିଦେ। ପାଣି ଆସିବ ଆହୁରି ଘଣ୍ଟା, ଆହୁରି ଘଣ୍ଟା ଲାଗିଯିବ ପାଣି ଆସିତେ। ହଁ, ପାଣି ଦୂରରେ ଅଛି ପୁରା। ହଁ, ନା, ପାଣି ଆସୁଛି ପୁରା।
ସେପଟେ ଅଛି, ଗୁଞ୍ଜ ତଳକୁ ଅଛି ନା ପାଣି।
ଗୁଞ୍ଜ ତଳକୁ ଅଛି ପୁରା। ହଁ, ବହୁତ ଉଚ୍ଚରୁ ହିଁ ପାଣି ଆସୁଛି।
ହଁ, ଢେର ଉଞ୍ଚା। ଆମେ ଯୋଉ ସେଦିନ ଆଇଲେ ପହଁରିକି, ତାପରେ ଏଇଠି ଆଇଲେ ସେଦିନ, ଯୋଉ ଗଛଟା ଅଛି, ତା ଆଗକୁ ଯୋଉ ଗୋଟେ ଧଳା ତାର ନାହିଁ ନା, ସେଇଠିକି ଆଇଲେ। ଆଉ ମୁଁ ଯାଇଲି ଏତେ ପାଣି।
ଏ କଣ? ହଁ। କିଛି ପଚାରିବା, ସମୁଦ୍ରକୁ ଆସୁଛନ୍ତି ଆଉ କୋଉଠି ଆସୁଛନ୍ତି ଦେଖିବା ପାଇଁ?
ଆମେ ଆସିଛୁ ଅଞ୍ଜିରୁ।
ଅଞ୍ଜିରୁ ଆସୁଛନ୍ତି?
ଆଜ୍ଞା।
ମାନେ ଖବର କ'ଣ ପାଇଲେ ନା କ'ଣ ଏଠି ଲ୍ୟାଣ୍ଡଫଲ୍ ହବ ବୋଲି?
ଆମେ ଦେଖିଥିଲୁନି କେବେ ଯେ ଆପଣଙ୍କର ଯୋଉ ବନ୍ୟା ସମୟରେ ଅଶାନ୍ତ ସମୁଦ୍ର କେବେ ଦେଖିଥିଲୁନି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ।
ନା, ଆମର ଏଠି ଲ୍ୟାଣ୍ଡଫଲ୍ କରିବ ଆଜି ନା ଏପଟେ ପାସ୍ କରିବ?
ନା, ଆଜି କରିବାର ଆଶା ନାହିଁ, କାଲି କରିବାର ଆଶା ଅଛି।
ଆଜି ଆଉ କରିବନି?
ନା।
ମାନେ ସମୁଦ୍ର ଏତେ ଇଏ ନାହିଁ ନା?
ନା।
ହଁ, ଭାଇଙ୍କ ପାଖ ତ ଆପଣମାନେ ଶୁଣିଲେ। ଆଉ ଭାଇଙ୍କୁ ବି ମାନେ ପୁରା ମାନେ ପିନ୍ଧିକି ଆସୁଛନ୍ତି ଭାଇ। ବର୍ଷା ହେଉଛି ଆଉ ସମୁଦ୍ର ପାଖାପାଖି, ପାଣି ତ ପୁରା ପଳେଇ ଆସିଲାଣି।
ବର୍ଷା ପାଇଁ ଟିକେ ପ୍ରୋଟେକ୍ସନ୍ ନେବା ପାଇଁ ପଡୁଛି ନା।
ଆଉ କିଛି ବି ଦର୍ଶକ ବନ୍ଧୁ ସେପଟେ ବି ଛିଡ଼ା ହେଇଛନ୍ତି, ଏପଟେ ବି ଆମର ଏପଟେ ବି ଭାଇମାନେ କିଛି ଛିଡ଼ା ହେଇଛନ୍ତି।
ସାଥୀମାନେ ସବୁ ଅଛନ୍ତି।
ଆଉ ସେ କହୁଛନ୍ତି ଯେ ଲ୍ୟାଣ୍ଡଫଲ୍ କ'ଣ ଆଜି ରାତି ସୁଦ୍ଧା ପାସ୍ କରିବ ନା କାଲି କରିବ ପୁରା ଫାଇନାଲ୍?
କାଲି ରାତି ସୁଦ୍ଧା ପାସ୍ ହବ।
କ'ଣ କହୁଥିଲେ ପୁରା 24 ତାରିଖ ରାତି, 25 ତାରିଖ ପାସ୍ କରିବ।
24 ତାରିଖ ରାତି, 25 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ସ୍ଥଳଭାଗ।
ମାନେ କ'ଣ ଏଇ ଏରିଆରେ କ'ଣ କରିବ ନା?
ବାଲେଶ୍ୱର ନହେଲେ ଭଦ୍ରକ ମଝାମଝିରେ। କେତେବେଳେ କହୁଛନ୍ତି କେନ୍ଦ୍ରାପଡ଼ା, କେତେବେଳେ କହୁଛନ୍ତି ବାଲେଶ୍ୱର, କେତେବେଳେ ରହୁଛି ଆପଣଙ୍କର ଭଦ୍ରକ। କୌଣସି ଏତେ ପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ଠିକଣା ମିଳିପାରିବ
ସଠିକ୍ ଆମେ ଜାଣିପାରୁନୁ। ଖାଲି ମାନେ ଗୋଟେ ହନ୍ତସନ୍ତ ହେଉଛନ୍ତି ଖାଲି ଯେ କେଇଠି କ'ଣ କରିବ, କ'ଣ କରିବ, କ'ଣ କରିବ, ମାନେ ଲୋକ ଖାଲି ଏପଟ ସେପଟ ଖାଲି ହେଉଛନ୍ତି, ନୁହେଁ କି? ଯାହଉ, ବହୁତ ଧନ୍ୟବାଦ ଭାଇ।
ସେଥିପାଇଁ ଆମେ ଟିକେ ଆସିଥିଲୁ ଦର୍ଶନ କରିତେ ସମୁଦ୍ରକୁ।
ଯାଅ।
ଦେଖିଲୁ କ'ଣ ପରିସ୍ଥିତି ଅଛି ସମୁଦ୍ରର। ଅଶାନ୍ତ ସମୁଦ୍ର କୁହାଯାଏ ଯୋଉ, ଅଶାନ୍ତ କ'ଣ ଅଶାନ୍ତ, ଏଇଟା ଦେଖିବା ପାଇଁ ଆସିଥିଲୁ ଆଉ।
ଆହୁରି ବି କିଛି ଆସୁଛନ୍ତି ସେପଟେ ହିଁ, ଆଉ ସେପଟେ ବି ଦୌଡ଼ିକି ଆସୁଛନ୍ତି। ମାନେ ବହୁତ ଲୋକ ହିଁ ଆସିବେ ମାନେ ସମୁଦ୍ରକୁ ମାନେ ଦେଖିବା ପାଇଁ, ଖାଲି ପାଣି ଆଉ ପବନ ଖାଲି ପାସ୍ କରିବା ପାଇଁ। ଯାଅ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। Thanks ଭାଇ। ଦେଖିଦିଅନ୍ତୁ ପାଣି କେ ରେକ୍ର ହିଁ ଆସୁଛି। ଆଉ ଆପଣମାନେ ବାକି ଦେଖିଦିଅନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଜାଗାରେ ହିଁ ପାସ୍ କରିବ ବା ଏଠି ଲ୍ୟାଣ୍ଡଫଲ୍ ଦେଖିବା ପାଇଁ। ଦେଖିଦିଅନ୍ତୁ ଖାଲି ପାଣିଟା କିଏ ଜାଣିପାରୁଥିବେ ପବନଟା। ପିଲା ବି କିଛି ଆସୁଛନ୍ତି ବୁଲିବା ପାଇଁ। ଭଲ ଭାବେ ଦେଖିଦିଅନ୍ତୁ କେତେ ହାଇଟ୍ରୁ ଖାଲି ପାଣିଟା ହିଁ ଆସୁଛି। ପବନ ତ ଆପଣ ଜାଣିପାରୁଥିବେ ତା ବାସ୍। କିଛି ହେଲା ଏଇଟା ସବୁ କ୍ଷତି କରୁଛି। ପବନ ଦଉଛି, ବହୁତ ଜୋର ପବନ ଦଉଛି ମ। ବହୁତ ଜୋର ପବନ ଦଉଛି। ପଳେଇ ଆସ, ସେ ଛାଡ଼ୁ, ସେ ଯାହା କ୍ଷତି ହେଉଛି ହଉ, ଆଉ କ'ଣ କରିବ। ପବନ ନା ବହୁତ ଜୋର ପବନ ଦଉଛି। ଆଉ ଗୋଟେ ଗଛ ଦେଖିଲ ନା, ତମ ପଣସ ଗଛ।
କି ସୁନ୍ଦର ପଣସ ଗଛ ମା!
ଏ?
କେତେ ପାଣି ଦେଇକି କରିଥିଲି, ଭାଙ୍ଗି ଦେଇଛି ଲୋ। ଅଗଟାକୁ ଭାଙ୍ଗି ଦେଇଛି। ଏଇଗୁଡ଼ାକ ସବୁ କ୍ଷତି କରିଦେଇଛି।
ପୁରା ଅଗଟା ଭାଙ୍ଗି ପକେଇଛି ନା?
କେତେ ସୁନ୍ଦର ଗଛ।
ନା, ମଞ୍ଚା କେରେ ପଡୁଛି ଦେଖ ଏଇ।
ମଞ୍ଚ ଭାଙ୍ଗିଗଲା, ମୋ ମନ ଦୁଃଖ।
ମଞ୍ଚା ପଡୁଛି ଭାଙ୍ଗିକି।
ଭାଙ୍ଗିଗଲା, ମନ ଦୁଃଖ ଭାଙ୍ଗି।
ପବନ ନାକରା ଯୋଉ ପବନ ହଉଛି ନା। ଆର ବାଡ଼ରେ ଦେଖିଛ ନା କିସ କରୁଛି?
କିସ କରୁଛି?
ସେ ବାଡ଼ରେ ନାହିଁ ମଞ୍ଚା ମୋଟେ।
ସବୁ ମଞ୍ଚା ଭାଙ୍ଗି ଦେଇଛି।
କେତେ ସୁନ୍ଦର ହେଇଥିଲା ପଣସ ଗଛ ନାଇଁ କି?
କେତେ ସୁନ୍ଦର ହେଇଥିଲା।
ନେଇଯାଅ, ଗାଈ ପାଖକୁ ଦେ ତ। ସେପଟେ ସେଟା ମଞ୍ଚା ପୁରା ନଷ୍ଟ କରିଦେଇଛି। ଛାଡ଼ୁ ଛାଡ଼ୁ, ପବନ ଛାଡ଼ୁ। ଆଉ ତ ରାତିକି ହବ ପବନ କହୁଛନ୍ତି, ଜୋର ହବ ଆହୁରି।
କିସ କରିବ?
ଯାହା କରିବ ଆଉ କିଛି କରିବ, ଯାହା ହବ ସମସ୍ତଙ୍କ ସେ ଆମର ହବ। ଆଉ
ବାଇଗଣ ଗଛଟା
ସବୁ ଗଡ଼େ ଗଡ଼େ ପକେଇଛି। ଆଉ ଏଠି ପତ୍ର ସବୁ କେର ସବୁ ପକେଇଛି।
ଉଡ଼େଇକି ସବୁ।
ଉଡ଼େଇକି ସବୁ ଆଣି ସବୁ କାଣ୍ଡି କରି କରିଦେଇଛି। କ୍ଷତି କରିବ ପବନ। ଆଉ ଆହୁରି ରାତିକି ଅଛି।
ସମୁଦ୍ର ତ ପୁରା ଗର୍ଜନ କମୁନି। ବାନ୍ଦଲ ବତା। ପାଖରେ ଆଜି ଉଲ ସିଝେଇଛନ୍ତି, ଉଲ ଖଟା ପାଣି କରିବେ। ଏଟା ହେଉଛି ଭତ୍ତା କରିବେ। କିଛି ଜାଣିନାହାନ୍ତି, ପୁରା ସାଇଲେଣ୍ଟ।
ସେଇ ଉଲଟା ଖାଲି ତମକୁ ଉଲ ଭାତ ଦେମି ଖାଇତେ।
କୁଣ୍ଢେଇ ହେବ, ମୁଁ ଖାଇବିନି।
ହଁ, କୁଣ୍ଡେଇ ହେବ, ଆନ୍ଧ୍ରା ଉଲ କୁଣ୍ଡେଇ ହେବ।
କିନ୍ତୁ ସେଦିନ ବାଇନା ଘରେ ଦେଇଥିଲେ।
କୁଣ୍ଡେଇ ହଉଥିଲା କି?
ପୁରା ସିଝି ଯାଇଛି ନା?
ପୁରା ସିଝି ଯାଇଛି, କେତେ ସୁନ୍ଦର।
ଭତ୍ତା ଭଲ ଲାଗିବ ନା କଲେ?
କେତେ ସୁନ୍ଦର ଲାଗିବ।
ଖାଇସାରିଲା ପରେ କହିବ।
ଖାଇସାରିଲା ପରେ।
ଖାଇସାରିଲା ପରେ କହିବ କେମିତିଆ ଟେଷ୍ଟ ଲାଗୁଛି। ତମେ ପା ତମକୁ ଦବାନି ମନା କଲା, ଆଉ ତମକୁ ଦବାନି, ଆମେ ଖାଇଦବା।
ନା, ମୋର ଖାଇବିନି ଇଏ ବୋଲେ।
ତମେ ନ ଖାଅ, ତମ ଭାଗ ଆମେ ଖାଇଦବା।
ଦେଖିବା ଆସ, କେତେ ଜୋର ପବନ ଆରମ୍ଭ ହେଲାଣି। ଘର ଶୋଇନା କିଛି ହବ, ଦେଖ ଆସିକି। ପାଣି ଦେଖତେ ଯାଇଛୁ ନା? ହଁ, ଆଉ ପବନ କାହିଁକି ଯାଇଛୁ? ପଳେଆ ପଳେଆ, ପବନ ଦଉଛି ପୁରା। କମିଗଲାଣି ଟିକେ। ପଳେଆ ପଳେଆ ପଳେଆ, ଛାତ ଉପରୁ ପଳେଆ ପଳେଆ। ଜୋର ପବନ ଦବ, କିଛି କରିବ, ପଳେଆ।